ବସିଛ, ଆଦିବାସୀ ପିଲାଙ୍କ ମୁହଁରେ ଲାତ ମାରୁଛ। ଆଦିବାସୀ ମୁଖ୍ୟମନ୍ତ୍ରୀ ହୋଇ ଗାଦିରେ ବସିଛ, ଆଦିବାସୀ ପିଲାଙ୍କ ମୁହଁରେ ଲାତ ମାରୁଛ।
ଜୟ ଶ୍ରୀରାମ। ଓଡ଼ିଶା ଗୋପୁତ୍ର ପରିବାର ଏ ସଂକଳ୍ପ ନେଇଛି, ଯେପର୍ଯ୍ୟନ୍ତ ଗୋହତ୍ୟା ବନ୍ଦ ନ ହେବ ସେଇ ପର୍ଯ୍ୟନ୍ତ ଆମର ଅନଶନ କରିବୁ।
ଆମର ସମସ୍ତ ଯୋଗ୍ୟତା ଥାଇ ଆମେ କଣ ଯିବୁ ଫୁଲ ଲାଗିବା ପାଇଁ? ଆମର ସମସ୍ତ ଯୋଗ୍ୟତା ଥାଇ ଆମେ କଣ ଯିବୁ ଫୁଲ ଲାଗିବା ପାଇଁ?
ଆମ ସହିତ ସାମିଲ ହୋଇଛନ୍ତି ଭଦ୍ରକର ବିଧାୟକ ସୁଧାଂଶୁ ଶେଖର ମହାପାତ୍ର, ନନା ହିସାବରେ ପରିଚିତ ଓଡ଼ିଶାରେ। ନିବେଦନ କରୁଛି।
ଓଡ଼ିଶା ସରକାରଙ୍କର ମୁଖ୍ୟମନ୍ତ୍ରୀ
ଆମେ ଅଛୁ ଆଜ୍ଞା ଅତିଥି ଶିକ୍ଷକ ଅଛୁ SSD ଡିପାର୍ଟମେଣ୍ଟରେ, ଯେଉଁଟାକି ଆମର ଟର୍ମ ଆଣ୍ଡ କଣ୍ଡିସନ୍ ଅନୁସାରେ ଯେତେବେଳେ ଆମେ ନିଯୁକ୍ତି ପାଇଥିଲୁ, ସେଥିରେ ଥିଲା ୱାନ୍ସ ଯଦି ରେଗୁଲାର ଟିଚର ଆପଏଣ୍ଟମେଣ୍ଟ ହେବେ ତ ଗେଷ୍ଟ ଟିଚର ଅଟୋମେଟିକାଲି ଟର୍ମିନେଟ୍ ହେବେ।
ଏବଂ ଆଇନ ମନ୍ତ୍ରୀ ନିକଟରେ ଏ ଦାବିକୁ ମୁଁ ନିଶ୍ଚିନ୍ତ ଉପସ୍ଥାପନ କରିବି ଏବଂ ସରକାର ମଧ୍ୟ ସଚେତନ ଅଛନ୍ତି, କାରଣ ଯେଉଁ ଓଡ଼ିଆ ଅସ୍ମିତାର ସରକାର, ଓଡ଼ିଶାର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିପ୍ରତି ସଚେତନ ଅଛନ୍ତି।
କିନ୍ତୁ ଗେଷ୍ଟ ଟିଚର ବୋଲିକି କୌଣସି ଟାଇମ୍ ଡ୍ୟୁରେସନ୍ ନଥିଲା ଯେ ତମେ 3 ମାସ ରହିବ କି 5 ମାସ ରହିବ କି ବର୍ଷୁଟେ ରହିବ।
ମୁଁ ଆଜି ଆପଣଙ୍କ ପାଖରୁ ଏଠୁ ଗଲା ପରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କ ବିଷୟରେ ଯେଉଁ ଭାଇମାନେ ଆମର ଅସୁସ୍ଥ ହୋଇ
ଆମକୁ ଗେଷ୍ଟ ଟିଚର ବୋଲିକି ଆଜିକି 3 ବର୍ଷ ହେଲାଣି, 2023ରେ ଆମର ବିଜେଡ଼ି ସରକାର ଥିଲାବେଳେ ଆମେ ଆପଏଣ୍ଟମେଣ୍ଟ ପାଇଛୁ।
ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି, ତାଙ୍କ ବିଷୟରେ ମଧ୍ୟ ଅବଗତ କରିବି ଏବଂ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, କାମନା କରିବି ଆପଣମାନଙ୍କୁ ଏହିପରି ଅସୀମ ଧୈର୍ଯ୍ୟ ଶକ୍ତି ପ୍ରଦାନ କରନ୍ତୁ, ଗୋମାତାର ସୁରକ୍ଷା ଏବଂ ରକ୍ଷା କରିବେ।
କିନ୍ତୁ ସରକାର ଏବେ ଆମକୁ ଟର୍ମିନେଟ୍ କଲେଣି। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର 13 ଜଣ ଗେଷ୍ଟ ଟିଚରମାନଙ୍କୁ ଟର୍ମିନେଟ୍ କଲେଣି। ତ ଆଗକୁ ଭବିଷ୍ୟତ ଆମର ବି ସେଇ ସମାନ ରାସ୍ତା ହିଁ ପଡ଼ିଛି, ଆମେ ବି ଟର୍ମିନେଟ୍ର ଭୟ ଆମ ପାଖରେ ଅଛି।
ଧନ୍ୟବାଦ।
ଯେହେତୁ ଏ ସରକାର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଇଭିନ୍ ଯେତେବେଳେ ବିଜେଡ଼ି ସରକାର ଥିଲା ଇଲେକ୍ସନ୍ ଆଗରୁ ସେ କହୁଛନ୍ତି ଯେ ସମାନ କାମକୁ ସମାନ ଦରମା ଏବଂ ଆମ ସରକାର କେବେ କାହାକୁ ଛଟେଇ କରେ ନାହିଁ, ବରଂ ନବନିଯୁକ୍ତି ଦିଏ।
ସୀତାଂଶୁ ବାବୁଙ୍କୁ ଧନ୍ୟବାଦ। ଆମର ଯୁବ ନେତୃତ୍ୱ ବିଜେପିର ଭଦ୍ରକର ଯେଉଁ ବିଷୟ ରଖିଲେ, ସେଥିପାଇଁ କୋଉଠି ନା କୋଉଠି ଆମେ ଯେଉଁ ସଂଘର୍ଷ କରୁଛୁ, କୋଉଠି ନା କୋଉଠି ବି ଆମକୁ ନିଶ୍ଚିତ ଭାବରେ କିଛି ମାତ୍ରାରେ ସନ୍ତୁଷ୍ଟି ମିଳିଛି ଯେ ସେ ବିଷୟ ନେଇ ରଖିଲେ।
ତାହେଲେ ଟର୍ମିନେଟଟା ତ ଆଜ୍ଞା ନବନିଯୁକ୍ତି ନୁହଁ, ଏଟା ବେରୋଜଗାରୀ କରିଦେଲେ ଆମକୁ। ଅଳ୍ପ ହଉ ବହୁତ ହଉ ଆମେ ପାଉଛୁ କିଛି, ତ ଆମକୁ ବେରୋଜଗାରୀ କରିବାର କୌଣସି ଅଧିକାର ନାହିଁ ସରକାରଙ୍କର।
ସୀତାଂଶୁ ଭାଇଙ୍କୁ ଆମେ ଖାଲି ଆଗ୍ରହ ରଖିବାକୁ ଚାହୁଁଛୁ, ସୀତାଂଶୁ ଭାଇଙ୍କୁ ଜଣାଇବାକୁ ଚାହୁଁଛୁ, ବିଗତ ଦିନରେ ଆମର ଯେତିକି ଗୋସେବକ ମାନେ ଯେଉଁ ଅଞ୍ଚଳରେ ଗୋ ଚାଲାଣ ହେଉଛି, ଗୋ ହତ୍ୟା ହେଉଛି, ସେ ନିଜେ ବି ଜାଣିଛନ୍ତି ତାଙ୍କ ଅଞ୍ଚଳରେ ତାଙ୍କ ଗୋସେବକ ଭାଇ ଜଣଙ୍କର ହତ୍ୟା ହେଉଥିଲା।
ତାପରେ ହଁ ଠିକ୍ ଅଛି, ଯଦି ଆମେ ରିଟାୟାର୍ଡ ଟିଚର ହେଇଥାନ୍ତୁ ଆମର କୌଣସି ଅବଜେକ୍ସନ୍ ନଥାନ୍ତା। ଆମର ସମସ୍ତେ ଆମେ CT BEd, OTET, OSTET qualified. As a regular teacher ପାଖରେ ଯାହା ଯୋଗ୍ୟତା ଆମ ପାଖରେ ମଧ୍ୟ ସେଇଆ ଅଛି।
ପ୍ରଶାସନ ତରଫରୁ ଆମକୁ ବେଳେବେଳେ ଖରାପ ଲାଗୁଛି କ'ଣ ଯେ ଆମେମାନେ ଯେଉଁ ସରକାରକୁ, ଯେଉଁ ରାଷ୍ଟ୍ରବାଦ ସରକାରକୁ ଜିତିବା ପାଇଁ ବଡ଼ ଭୂମିକା କରିଥିଲୁ, ଆଜି ଯଦି ସେଇ ଗୋସେବକ ଭାଇମାନେ ଛୋଟ ଛୋଟ କଥାରେ ଯେତେବେଳେ ବନ୍ଦ କରିବା ପାଇଁ ପ୍ରୟାସ କରୁଛନ୍ତି ଗୋଚାଲାଣକୁ, ଯେତେବେଳେ ପ୍ରଶାସନ ତାଙ୍କୁ ବିନା ଫାଲତୁ ଦଫା ଲଗେଇ ଫରୱାର୍ଡ କରୁଛି,
ତାହେଲେ ଆମକୁ ଏବେ କ'ଣ ପାଇଁ ଆପଣମାନେ ସରକାର ମାନେ ବାହାର କରିଦେବା ପାଇଁ ଚାହୁଁଛନ୍ତି? ଆମେ ସରକାରଙ୍କ ପାଖରେ ଏତିକି ନିବେଦନ ଯେ ପୋଷ୍ଟ ଆହୁରି ଫାଙ୍କା ରହୁଛି, ପ୍ରତିବର୍ଷ ଟିଚର ଡେଥ୍ କରୁଛନ୍ତି, ପ୍ରତିବର୍ଷ ଟିଚର ରିଟାୟାର୍ଡ କରୁଛନ୍ତି, ତେଣୁ ପୋଷ୍ଟ କ୍ରିଏଟ୍ ହେଉଛି। କିନ୍ତୁ ସେଇଥିରେ ଆମମାନଙ୍କୁ ଯେଉଁ ଆମେ ଗେଷ୍ଟ ଟିଚର ଅଛୁ, ଆମମାନଙ୍କୁ ରେଗୁଲାର ନହେଲେ ନାହିଁ, ଆଜ୍ ଏ ଗେଷ୍ଟ ଟିଚର ଆପଣ ରଖନ୍ତୁ ଏବଂ ଆଗାମୀ ଯେତେବେଳେ ଆସୁଛି ରିକ୍ୱାରମେଣ୍ଟ ଆମକୁ ସେଠି ରିଜର୍ଭେସନର ବ୍ୟବସ୍ଥା କରାଯାଉ।
ସେତେବେଳେ ଆମକୁ ବହୁତ ଦୁଃଖ ଲାଗୁଛି, କୋଉଠି ନା କୋଉଠି କଷ୍ଟ ହେଉଛି ଯେ ରାଷ୍ଟ୍ରବାଦୀ ଗୋସେବକ ହିନ୍ଦୁମାନେ ସନାତନୀମାନେ ଯେତେବେଳେ ବିଗତ ଦିନ ସଂଘର୍ଷ କରୁଥିଲେ ସରକାର ଆସିବା ପାଇଁ, ଏବେ ଓଡ଼ିଆ ଅସ୍ମିତାକୁ ନେଇ ଯେତେବେଳେ ଗୋ ନିଜ ମାତୃ ନିଜ ମାକୁ ସୁରକ୍ଷା ଦେବା ପାଇଁ ପ୍ରୟାସ କରୁଛନ୍ତି, ସେତେବେଳେ ଦଙ୍ଗା କରି ସେମାନେ ହେଉଛନ୍ତି, ଗୁଣ୍ଡା ହେଉଛନ୍ତି, ପ୍ରଶାସନ ଯାହା ନା ତା ପାଇଁ ଦଫା ଲଗେଇ ଫରୱାର୍ଡ କରୁଛି।
ଆମେ କିନ୍ତୁ ଆମ ପାଇଁ ଦେଖନ୍ତୁ ଆଜ୍ଞା, ଯିଏ କରୋନାରେ ଯେଉଁ ନର୍ସ ମାନେ ଆମର NM ହଉ GNM ହଉ କରୋନା ପିରିୟଡ଼ରେ ଲଢ଼ିଛନ୍ତି, ତାଙ୍କୁ 5 ମାର୍କର ଗ୍ରେସ୍ ଦିଆଯାଇଛି। କିନ୍ତୁ ଆମେ 3 ବର୍ଷ ଯଦି 3 ମାସରେ ଆଜ୍ଞା 5 ମାର୍କ ଦେଉଛନ୍ତି, ଆମକୁ 3 ବର୍ଷରେ କୌଣସି ରିଜର୍ଭେସନର ବ୍ୟବସ୍ଥା କ'ଣ ପାଇଁ ସରକାର ରଖିଲେ ନାହିଁ?
ମୋର ଆଗ୍ରହ ରହିବ ଆମ ସମସ୍ତଙ୍କର ଗୋପୁତ୍ରମାନଙ୍କ ତରଫରୁ ଯେ ଏ ବିଷୟରେ ଯେହେତୁ ସେ ସରକାର ବର୍ତ୍ତମାନ ଅଛନ୍ତି, ଆମର ଆଗ୍ରହ ରହିବ ଏ ପ୍ରତି ବିଶେଷ ଭାବରେ ସେ ଧାରଣା ଦିଅନ୍ତୁ ଯେ ଯେଉଁଠି ବି ଗୋଚାଲାଣ ହେଉଛି ସେଠି କୋଉଠି ନା କୋଉଠି ଆମର ଗୋପୁତ୍ରମାନେ ପୋଲିସକୁ ସୂଚନା ଦେଉଛନ୍ତି।
ଆମକୁ ଏତେ ହତାଦର କ'ଣ ପାଇଁ କଲେ? ତେଣୁ ଆମେ ସରକାରଙ୍କୁ ଏତିକି ନିବେଦନ କରୁଛୁ ଯେ ଆମମାନଙ୍କୁ ଆମ ଜବ୍ରୁ ନ ହଟେଇକି ଆମକୁ ସ୍ଥାୟୀର ମାନ୍ୟତା ଦିଆଯାଉ। ଆଜ୍ ଏ ଗେଷ୍ଟ ଟିଚର ଆମର କୌଣସି ଅବଜେକ୍ସନ ନାହିଁ। ଆଉ
ଆଚ୍ଛା, ଆପଣମାନେ ଯେତେବେଳେ ଗେଷ୍ଟ ଟିଚର ଭାବେ ନିୟୋଜିତ ହେଲେ, ସେତେବେଳେ କିଛି ଗାଇଡଲାଇନ୍ ଥିଲା କି ଆପଣଙ୍କୁ ସେମିତି ରେଗୁଲାର ବେସିସରେ ଆପଣ କାମ କରିବେ?
କାଲି କେଉଁଝରରେ ଗୋଟେ ଜାଗାରେ ଦୁଇଟି ଗାଡ଼ି ଧରା ପଡ଼ିଥିଲା, ଆମର ଗୋପୁତ୍ରମାନେ ସୂଚନା ଦେଲେ, ଅଧଘଣ୍ଟା ପାଖାପାଖି ଗାଡ଼ି ଜଗିକି ରଖିଲେ, ତାପରେ ବିଦ୍ୟାର୍ଥୀମାନେ ଆସିଲେ ଗାଡ଼ି ଖୋଜା, ସେ ଗାଡ଼ିଟା ଗଲେ।
ନା, କେବଳ ଗେଷ୍ଟ ଟିଚର ପର ମାନେ ଡେଲି 2ଟା ଆମର କ'ଣ ପିରିୟଡ଼ ଏବଂ ମାସରେ 40ଟା କ୍ଲାସ୍ କରିବ ଆଜ୍ଞା।
ବେଳେବେଳେ ଅସହାୟ ଫିଲ୍ ହେଉଛି ଯେ ଆମେ ନିଜ ମାତୃକୁ ନିଜେ ରକ୍ଷା କରିପାରୁନୁ କି ପ୍ରଶାସନ ଏ ବିଷୟରେ ବୋଧେ ସଜାଗ ନୁହେଁ।
40ଟା କ୍ଲାସ୍ ଯଦି ଆମକୁ DWO ଚାହିଁଥିଲେ HMକୁ କହିକି ଯେଉଁଦିନ ଯେଉଁ ଡେଟ୍ରେ ହଉ ଗୋଟେ ଟାଇମ୍ ବାହାର କରିଥାନ୍ତେ, ତମେ 10ଟାରୁ 12ଟା ଆସ କି 12ଟାରୁ 2ଟା ଆସ।
ସେଥିପାଇଁ ଆମେ ଆଗ୍ରହ ରଖିବୁ, ଯେହେତୁ ଆମର ଜଣେ ଭାଇ ବିଧାନସଭାରେ ଆଜି ଅଛନ୍ତି, ସରକାର ଅଛନ୍ତି, ଆମ ଗର୍ବ ଗୌରବ, ଆଉ ଏ ବିଷୟକୁ ଆଗକୁ ନେବେ ବୋଲି ଆମର ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ ଅଛି।
କିନ୍ତୁ ସେମିତି ନ କରିକି ଗଭର୍ଣ୍ଣମେଣ୍ଟ ଆମକୁ କରିଛନ୍ତି 10ରୁ 4ଟା ଯାଏ ତମେ ରହିବା ପାଇଁ ବାଧ୍ୟ।
ବହୁତ ବହୁତ ଧନ୍ୟବାଦ ଭାଇ। Thank you ଆସିଥିବାରୁ ରାଜେଶ।
ଯେହେତୁ ଆଜ୍ଞା ଆମେ ବେରୋଜଗାରୀ ଅଛୁ, ତେଣୁ ଆମେ ତ ନିହାତି ରୋଜଗାର କରିବା ପାଇଁ ସମସ୍ତ ପଦକ୍ଷେପ ଆମେ ଆପଣେଇ ନେବୁ।
ଜୟ ଶ୍ରୀରାମ। ଆମର ଯେଉଁ ସଂକଳ୍ପ ଅଛି, ଯେପର୍ଯ୍ୟନ୍ତ ଗୋହତ୍ୟା ବନ୍ଦ କରିବା ପାଇଁ ମୁଖ୍ୟମନ୍ତ୍ରୀ ଲିଖିତ ପ୍ରତିଶ୍ରୁତି ନ ଦେବେ, ସେଇ ପର୍ଯ୍ୟନ୍ତ ଆମେ ସମସ୍ତେ ଆମର ଅନଶନ କରିବୁ।
ଯେମିତି ଗୋଟେ ଲୋକମାନେ ଭୋକରେ ଥାଏ, ତାକୁ ସେଇ ମୁହୂର୍ତ୍ତରେ ଆପଣ ବିଷଟା ବି ଦିଅନ୍ତୁ, ସେ ଲୋକ କିଛି ଭାବିବନି। ପ୍ରଥମେ ସେ ଖାଇବ, ତାପରେ ମରିବା ବଞ୍ଚିବା ସେଟା ଭଗବାନଙ୍କ ଉପରେ ଡିପେଣ୍ଡ କରେ। ତ ଯେହେତୁ ଆମକୁ ସରକାର ଗୋଟେ ରିକ୍ୱାରମେଣ୍ଟ ଦଉଛି, ତ ଆମେ ନିହାତି ଏଥିରେ ବେରୋଜଗାର ଅଛୁ ମାନେ ତ ପଶିବୁ ନା, ନିହାତି ଆପ୍ଲାଏ କରିବୁ।
ଆମର 40ରୁ ଉର୍ଦ୍ଧ୍ୱ ଗୋପୁତ୍ର ଆମର ଅନଶନରେ ବସିଛନ୍ତି।
ତ ରିଟାୟାର୍ଡ ଟିଚର ମାନଙ୍କୁ ନିଆଯାଇଥାନ୍ତା, କିଛି ହେଇନଥାନ୍ତା।
ଅଲରେଡ଼ି 4 ଜଣ ମେଡ଼ିକାଲରେ ଅଛନ୍ତି ଆଉ 36 ଜଣ ଏଠି ଅଛନ୍ତି।
କିମ୍ବା ଯେଉଁମାନେ ମାନେ +2 କି +3 ପଢ଼ିକି ଅଛନ୍ତି ସେମାନଙ୍କୁ ଜବ୍ ଦେଇଥାନ୍ତା, ସେମାନେ ଏବେ କିଛି ଅବଜେକ୍ସନ୍ କରିନଥାନ୍ତେ।
ଆଜି ସନ୍ଧ୍ୟାବେଳେ ବି କିଛି ଗୋପୁତ୍ରଙ୍କ ଅବସ୍ଥା ବି ସାଂଘାତିକ ଆସୁଛି। ମୁଁ ନିବେଦନ କରୁଛି ଆମ ବିଧାୟକ ମହୋଦୟଙ୍କୁ, ସେ ମୁଖ୍ୟମନ୍ତ୍ରୀଙ୍କୁ ତୁରନ୍ତ ଜଣାନ୍ତୁ, କାରଣ ଗୋପୁତ୍ରଙ୍କ ଜୀବନ ଓଡ଼ିଶା ମାଟି ପାଇଁ ଗୁରୁତ୍ୱପୂର୍ଣ୍ଣ।
ଯେହେତୁ ଆମେ CT BEd ସମସ୍ତେ ଟ୍ରେନର, ଆଉ ଗୋଟେ ଗୋଟେ ସ୍କୁଲରେ ଆମେ ଜବ୍ କରୁଥିଲୁ ପ୍ରାଇଭେଟ୍ ସ୍କୁଲରେ, ତ ଯଦି ଆମେ ପ୍ରାଇଭେଟ୍ ସ୍କୁଲରେ ଜବ୍ କରିଛୁ ତ ଆମକୁ ତ ସେଠି ଆଉ ପୁନଃ ନିଯୁକ୍ତି ମିଳିବନି।
ନିଜ ସ୍ୱାର୍ଥ ପାଇଁ ସମସ୍ତେ ଲଢ଼େଇ କରିବା ବେଳେ ଆଜି ହଜାର ହଜାର ଲୋକ ନିଜ ସ୍ୱାର୍ଥ ପାଇଁ ଲଢ଼େଇ କରିବା ବେଳେ ଯଦି ଗୋମାତାଙ୍କ ସୁରକ୍ଷା ପାଇଁ, ଆମ ଧର୍ମର ସୁରକ୍ଷା ପାଇଁ, ଗୋମାତାଙ୍କ ସୁରକ୍ଷା ପାଇଁ କଥା କରିପାରୁନଥିବା ମା ପାଇଁ ଲଢ଼େଇ କରିବା ପାଇଁ ଗୋପୁତ୍ରମାନେ ଅଣ୍ଟା ଭିଡ଼ିଛନ୍ତି, ନିଜ ଜୀବନକୁ ବାଜି ଲଗାଇଛନ୍ତି।
ତେବେ ଆମେ ଏବେ ଯିବୁ କୁଆଡ଼େ? ଆମକୁ ତ ଗୋଟେ ଟାଇପ୍ର ହାରାସମେଣ୍ଟ କରାଗଲା, 3 ବର୍ଷ ସମୟ ବର୍ବାଦ କରାଗଲା ପୁରା। ତେଣୁ ସରକାରଙ୍କ ପାଖରେ ଅନୁରୋଧ, ଆଉ ଆମେ ଭାବୁଛୁ ସରକାରଙ୍କ ମାନେ ଆଶା ଆଉ ବିଶ୍ୱାସ ବି ଅଛି, ସରକାର ଆମ କଥା ନିଶ୍ଚିନ୍ତ ଶୁଣିବେ, ଆମକୁ ସ୍ଥାୟୀର ମାନ୍ୟତା ଦେବେ। ଯେହେତୁ ଆଜିର ସରକାର ବିଜେପି ସରକାର ଜଣେ ଶିକ୍ଷକ, ସେ ବି ତାଙ୍କର ମାନେ ପ୍ରଥମ ଷ୍ଟାର୍ଟିଂ କ୍ୟାରିୟର ଷ୍ଟାର୍ଟିଂ ଗୋଟେ ଶିଶୁ ମନ୍ଦିରରୁ କରିଛନ୍ତି, ସେ ଜାଣିଛନ୍ତି ଶିକ୍ଷକମାନଙ୍କର ଦୁଃଖ କ'ଣ।
ମୁଁ ନିବେଦନ କରୁଛି ବିଧାୟକ ମହୋଦୟଙ୍କୁ, ତୁରନ୍ତ ଆମ ମୁଖ୍ୟମନ୍ତ୍ରୀ, ଯେଉଁ ମୁଖ୍ୟମନ୍ତ୍ରୀ ଗୋହତ୍ୟା ବନ୍ଦ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ବା ଗୋହତ୍ୟା ବନ୍ଦ କରିବା ପାଇଁ ଆଗରୁ ବିରୋଧୀ ଦଳ ଥିଲାବେଳେ ପ୍ରଶ୍ନ ଉଠେଇଥିଲେ ବିଧାନସଭାରେ, ମୁଁ ନିବେଦନ କରୁଛି ବିଧାୟକ ମହୋଦୟ ତାଙ୍କୁ ଲିଖିତ ଭାବେ
ତେଣୁ ଆମେ ମିଡ଼ିଆ ମାଧ୍ୟମରେ, ମିଡ଼ିଆ ହେଉଛି ଆମ ଓଡ଼ିଶାର ତୃତୀୟ ସ୍ତମ୍ଭ, ମାନେ ଆମର ଚତୁର୍ଥ ସ୍ତମ୍ଭ। ତେଣୁ ମୁଁ ରିକ୍ୱେଷ୍ଟ କରୁଛି ଯେ ଏଇ ମାଧ୍ୟମରେ ଆମେ ଜଣେଇ ଦେବା ପାଇଁ ଚାହୁଁଛୁ ଯେ ସରକାରଙ୍କୁ ନିବେଦନ କରୁଛୁ ଆମକୁ ସ୍ଥାୟୀର ମାନ୍ୟତା ଦେଇ ଦିଆଯାଉ।
ଆମକୁ ପ୍ରତିଶ୍ରୁତି ଦିଅନ୍ତୁ କି ଗୋହତ୍ୟା ବନ୍ଦ କରିବେ, ଆମ ବିଲ୍ ପାରିତ କରିବେ। ଧନ୍ୟବାଦ ବିଧାୟକ ମହୋଦୟଙ୍କୁ।
ମୋ ନାଁ ସୁଦେଷ୍ଣା ସ୍ୱାଇଁ, ମୟୂରଭଞ୍ଜ ଜିଲ୍ଲାରୁ ଆସିଛି। ଆମର ଦାବି ହେଉଛି 14/7/2025ରେ ଯେଉଁ ଲେଟରଟି ହେଇଥିଲା ସେଇଟାକୁ ଲାଗୁ କରିବା ପାଇଁ, ତା ସହିତ ସୁନ୍ଦରଗଡ଼ ଜିଲ୍ଲାରେ ଯେଉଁ 13 ଜଣ ଗେଷ୍ଟ ଟିଚରଙ୍କୁ ଟର୍ମିନେଟ୍ କରାହେଇଛି ସେମାନଙ୍କୁ ପୁନର୍ବାର ତାଙ୍କୁ ଚାକିରିରେ ନିୟୋଜିତ କରିବା ପାଇଁ ଏବଂ ଆମ ଜବ୍ଟିକୁ ସ୍ଥାୟୀ ରଖିବା ପାଇଁ ଏବଂ କୌଣସି ରେଗୁଲାର ଟିଚର ଜଏନିଂ କଲେ ଆମକୁ ଟର୍ମିନେଟ୍ ନ କରିବା ପାଇଁ ଆମର ଆଜି ଏଇ ଆନ୍ଦୋଳନଟି ହେଇଛି।
ସର୍ବପ୍ରଥମେ ଗୋବଂଶକୁ ସୁରକ୍ଷା ଦେବା ପାଇଁ ଯେଉଁ ଭାଇମାନେ ଦିନ ରାତି ନିଜ ଜୀବନକୁ ବାଜି ଲଗାଇ ସଂଗ୍ରାମ କରି ଆସୁଛନ୍ତି, ସେଇ ଭାଇମାନଙ୍କୁ ହୃଦୟର ଅନ୍ତଃକରଣରୁ ଧନ୍ୟବାଦ ଜଣାଉଛି। ଯେଉଁ କଥାକୁ, ଯେଉଁ ମୁଦ୍ଦାଟିକୁ ନେଇ ଆପଣମାନେ ବିଗତ 4 ଦିନ ଏ ସ୍ଥାନରେ ଆପଣମାନେ ବସିଛନ୍ତି, ନିଶ୍ଚିନ୍ତ ଏହା ଏକ ସମ୍ବେଦନଶୀଳ ବିଷୟବସ୍ତୁ।
ଆଜ୍ଞା ସାର୍। ହଁ, ଯାଇଥିଲେ, ଜଏଣ୍ଟ ସେକ୍ରେଟାରୀ ଡାକିଥିଲେ, କିନ୍ତୁ ଆମେ ତାଙ୍କର ଆନ୍ସରରେ ଆମେ ଉପକୃତ ନୁହଁ। ଆମେ ଭାବୁଛୁ କାଲି ଆମେ ଏଇଠି ରହିବୁ, ଏଇ ଶୀତ ରାତିରେ ଛୁଆ ପିଲାଙ୍କୁ ଧରିକି ରାଜରାସ୍ତାରେ ବସିବୁ ଏବଂ କାଲି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆମର ଦାବି ଜଣାଇବାକୁ ଯିବୁ।
କାରଣ ସ୍ୱୟଂ ଶଙ୍କରାଚାର୍ଯ୍ୟ ମଧ୍ୟ ତାଙ୍କର ଅଭିଭାଷଣରେ କହିଥିଲେ ଯେ ପର୍ଯ୍ୟନ୍ତ।
ଏହା ହିଁ କହିବାକୁ ଚାହୁଁଛି।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।